Hello students, welcome to my channel SK Sahu Biology Odia. My name is Sudipta Kumar Sahu and I am a biology teacher. ତ ଏଇ ଭିଡ଼ିଓରେ ଆମେ କିଛି କମନ୍ ଡିଷ୍ଟ୍ରାକ୍ସନ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟା ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ଆସେ। ତ ପିଲାମାନେ ପାଠପଢ଼ାରେ କନସେନ୍ଟ୍ରେସନ୍ ରଖିପାରନ୍ତିନି ଆଉ ରେଜଲ୍ଟ ଖରାପ ହୁଏ। ତ ପ୍ରଥମେ ଆମେ କେତେଟା କମନ୍ ଡିଷ୍ଟ୍ରାକ୍ସନ୍ର ସୋର୍ସ ବିଷୟରେ ଡିସ୍କସ୍ କରିବା, ତାପରେ ତାକୁ କେମିତି ପ୍ରିଭେଣ୍ଟ କରିହେବ ବା ସେ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରିହେବ, ତ ସେ ବିଷୟରେ ଆମେ ଡିସ୍କସ୍ କରିବା। ଆଉ ଭିଡ଼ିଓର ଏଣ୍ଡ ପାର୍ଟରେ ଆମେ ପଢ଼ିଥିବା ପାଠକୁ କେମିତି ଲଙ୍ଗ୍ ଟର୍ମ ମେମୋରିରେ ରଖିହେବ, କେମିତି ଅଧିକ ସମୟ ମନେ ରଖିହେବ, ସେସବୁ ବିଷୟରେ ଆମେ ଡିସ୍କସ୍ କରିବା। କଥାରେ ଯେମିତି ଅଛି, ମନେକର ଆମେ ଗୋଟେ ଗଛ କାଟିବାକୁ ଯାଉଛେ, ତ ଫାଷ୍ଟ ଆମେ କ'ଣ କରିବା? କରତ ହଉ କିମ୍ବା କୌଣସି ବି କଟିଂ ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ ଆମେ ଗଛ କାଟିବା, ତାର ସାର୍ପନେସ୍ ବଢ଼େଇବା। ଯେତେ ଅଧିକା ସାର୍ପ ହେବ, ସେତେ କମ୍ ସମୟରେ ଆମେ ଇଜିଲି ଗଛ କାଟିପାରିବା। ଯେକୌଣସି ବି କାମ ଆମେ କରିବାକୁ ଯାଉଛେ, ଆମେ ତା ପାଇଁ ଗୋଟେ ପ୍ରପର୍ ପ୍ଲାନ୍ ବନେଇବା, ପ୍ରପର୍ ଷ୍ଟ୍ରାଟେଜି ବନେଇବା ଆଉ ସେଇ ଷ୍ଟ୍ରାଟେଜିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା, ତେବେ ଯାଇ ଆମର ସକ୍ସେସଫୁଲ୍ ହେବାର ଚାନ୍ସ ବଢ଼ିବ। ତ ଯଦି ସକ୍ସେସକୁ ତୁମେ ଆଉ ଟିକେ ନିକଟରୁ ଦେଖିବାକୁ ଚାହୁଁଛ, ତ ଏ ଭିଡ଼ିଓରେ ଆମେ ଯେଉଁ ବି ପ୍ରୋବ୍ଲେମ୍ ଆଉ ତାର ସଲ୍ୟୁସନ୍ ବିଷୟରେ ଡିସ୍କସ୍ କରିବା, ତାକୁ କମ୍ପ୍ଲିଟଲି ଦେଖ। ତ ନିଶ୍ଚୟ ତୁମେ ଏଥିରୁ ବହୁତ କିଛି ଶିଖିବାକୁ ପାଇବ ଆଉ ସଫଳତା ପାଇପାରିବ। ଠିକ୍ ଅଛି। ସବୁଠୁ ବିଗେଷ୍ଟ ଡିଷ୍ଟ୍ରାକ୍ସନ୍ ସେଇଟା ହେଉଛି ମୋବାଇଲ ଫୋନ୍। ତ ମୋବାଇଲ ଫୋନ୍ରେ ଆମେ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛେ, ଯେମିତି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, କିଛି ଗେମିଂ ଆପ୍ସ ହେଇଗଲା, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ହେଇଗଲା, ସେମିତି ହ୍ୱାଟ୍ସଆପ୍ ହେଇଗଲା, ବିଭିନ୍ନ ଗ୍ରୁପ୍ ହ୍ୱାଟ୍ସଆପ୍ ଚାଟିଂ ହେଇଗଲା, ତ ଏଇଥିରୁ ଆମେ ବହୁତ ସମୟ ଏଇଥିରେ ଆମର ନଷ୍ଟ ହୁଏ। ତ କ'ଣ ହୁଏ, ଜେନେରାଲି ଆମେ ମୋବାଇଲରେ କୌଣସି ଏଜୁକେସନାଲ୍ ଭିଡ଼ିଓ ଦେଖୁଥାଉ କିମ୍ବା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖୁଥାଉ, କିନ୍ତୁ ଅନ୍ୟ ଜିନିଷର ନୋଟିଫିକେସନ୍ ଆସିଲା, ଆମେ ସେଥିରେ କ୍ଲିକ୍ କଲୁ, ପୁଣି ସେଇଥିରେ ଆମେ ସର୍ଟସ୍ ଭିଡ଼ିଓ ହେଉ, କୌଣସି ଭିଡ଼ିଓ ହେଉ, ଆମେ ଦେଖିଥାଉ, ଯେଉଁଟା ଆମର ଟାଇମ୍ ଜଣାପଡ଼େନି। ତ ଆମେ ଗୋଟେ ମିନିଟ୍ ପାଇଁ ଆସିକି ସେଠି ଗୋଟେ ଘଣ୍ଟା ନଷ୍ଟ କରିଦେଉ। ତ ୟାର ସଲ୍ୟୁସନ୍ କ'ଣ ହେବ ନା, ଯେଉଁ ଆପ୍ଲିକେସନ୍ ଆମର ଅନୱାଣ୍ଟେଡ଼୍, ଆମର ସେ ଆପ୍ଲିକେସନ୍ କୌଣସି କାମରେ ଆସେନି, ଆମେ ସେ ପ୍ରକାରର ଆପ୍ଲିକେସନ୍କୁ ଆମେ ଫୋନ୍ରୁ ଅନଇନଷ୍ଟଲ୍ କରିପାରିବା, ନୋଟିଫିକେସନ୍କୁ ଅଫ୍ କରିକି ରଖିପାରିବା। ତେବେ କ'ଣ ହେଇପାରିବ? ଯଦି ଆମେ ୟୁଟ୍ୟୁବ୍ରୁ କୌଣସି ଭିଡ଼ିଓ ଲେକ୍ଚର ଦେଖିକି କୌଣସି ପାଠ ପଢ଼ୁଛେ, ତ ସେଥିରେ କୌଣସି ଡିଷ୍ଟର୍ବ ହେବନି, ଆମର ପାଠପଢ଼ାରେ କନସେନ୍ଟ୍ରେସନ୍ଟା ରହିବ। ଦେଖ, କୌଣସି ବି ଜିନିଷ ଖରାପ ନୁହେଁ। ଯେମିତି ମୋବାଇଲ ଯଦି ନଥାନ୍ତା, ଏତେ ସବୁ ଇଣ୍ଟରନେଟ୍ର ସୁବିଧା ନଥାନ୍ତା, ତ ଏତେ ବଡ଼ କୋଭିଡ଼ ସିଚୁଏସନ୍ରେ ଆମେ କୌଣସି ପ୍ରକାରର ଅନଲାଇନ୍ ପାଠପଢ଼ା ହେଇପାରିନଥାନ୍ତା। ତ ଏଇଟା ପିଓରଲି ଡିପେଣ୍ଡ କରେ ସ୍ଥାନ, କାଳ, ପାତ୍ର ଉପରେ, କିଏ ୟୁଜ୍ କରୁଛି, କେତେବେଳେ ୟୁଜ୍ କରୁଛି ଓ କେଉଁ ଜାଗାରେ ୟୁଜ୍ କରୁଛି। ସେକେଣ୍ଡ ଡିଷ୍ଟ୍ରାକ୍ସନ୍ ପଏଣ୍ଟ, ଫ୍ରେଣ୍ଡସ୍। ତ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଛେ, ଡେଲି ତାଙ୍କ ସହିତ ଆମେ 4ରୁ 5 ଘଣ୍ଟା ବିତଉଛେ, ତ ତାଙ୍କର କମନ୍ ଗୋଲ୍ କ'ଣ, ଆମର ଗୋଲ୍ କ'ଣ? ତ ଜେନେରାଲି କ'ଣ ହୁଏ, ଯଦି ସାଙ୍ଗମାନଙ୍କର ଗୋଲ୍ କୌଣସି ଅଲଗା ଜିନିଷ ଥିବ ଆଉ ନିଜର ଗୋଲ୍ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ରାକ୍ କରିବାରେ ଥିବ, ଯେମିତି entrance exam, various entrance exam ଅଛି, ଯେମିତି ନିଟ୍ ହେଇଗଲା, ଯେଉଁଟା ମେଡ଼ିକାଲ ପାଇଁ ହେଉଛି, ଜେଇ ମେନ୍, ଜେଇ ଆଡ଼ଭାନ୍ସ ହେଲା, ଯେଉଁଟା IIT, NITରେ ଆଡ଼ମିସନ୍ ପାଇଁ, ବିଟେକ୍ ପାଇଁ ହେଉଛି, ଦେନ୍ OUAT ହେଇଗଲା, ଯେଉଁଟା ଏଗ୍ରିକଲଚର ପାଇଁ, ଯେଉଁଟା ICAR ହେଇଗଲା, ICAR ଯେଉଁଟା BSc agriculture, fishery କିମ୍ବା ବିଟେକ୍ ଇନ୍ ଏଗ୍ରିକଲଚର, ଏଇସବୁ ଜିନିଷ ପଢ଼ିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି। CUET ହେଇଗଲା, ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଏଣ୍ଟ୍ରାନ୍ସ ଟେଷ୍ଟ। ବହୁତ ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ା ଅଛି, ଯେମିତି BHU ହେଇଗଲା, AMU ହେଇଗଲା, ଦିଲ୍ଲୀ ୟୁନିଭର୍ସିଟି ହେଇଗଲା। ତ ଏଇସବୁ ୟୁନିଭର୍ସିଟିରେ ଆମେ କ'ଣ କରିପାରିବା? ଆମେ ବ୍ୟାଚଲର ଇନ୍ ସାଇନ୍ସ, BScରେ ଆଡ଼ମିସନ୍ ନେଇପାରିବା, ଯେଉଁଟା +2 ପରେ ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ। ତ ଆମର ଯେଉଁ କମନ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କର ଏମ୍ ଯଦି ଏପଟେ ନଥିବ, ତ ତାଙ୍କ ସହିତ ଯେଉଁ ଟାଇମ୍ ଆମେ ବିତଉଛେ, ଏଇସବୁ ଏଣ୍ଟ୍ରାନ୍ସ ପାଇଁ ଯେଉଁ ପ୍ରିପାରେସନ୍ ହେବା କଥା, ଯେଉଁ ଡିସ୍କସନ୍ ହେବା କଥା, ସେଇ ଡିରେକ୍ସନ୍ରେ ପଜିଟିଭଲି ଆମେ କୌଣସି କାମ କରିପାରିବାନି। କଥାରେ ଅଛି, ଆମେ ଯେଉଁ 5-10 ଜଣଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରୁଛେ, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆମେ ତାଙ୍କ ଭଳିଆ ହେଇଯିବା। ଟାଇମ୍ ବିତାଇବା ମାନେ କ'ଣ? କେବେ କେବଳ ଫିଜିକାଲି ନୁହଁ। ଆମେ ଯଦି ୟୁଟ୍ୟୁବରେ ତାଙ୍କୁ ଦେଖୁଛେ, ତାଙ୍କର ବୁକ୍ ପଢ଼ୁଛେ କିମ୍ବା ତାଙ୍କର କୌଣସି ଜୀବନୀ ପଢ଼ୁଛେ, ତାହେଲେ ବି ଆମେ ତାଙ୍କର ଜୀବନ ଦ୍ୱାରା ପ୍ରଭାବିତ ହେଇକି କିଛି ମାତ୍ରାରେ ତାଙ୍କ ଭଳିଆ ହେଇଯିବା। ତ ଯଦି ଆମେ ନେଗେଟିଭ୍ ପର୍ସନର ସଂସ୍ପର୍ଶରେ ଆସିବା, ତାଙ୍କର ଥଟ୍ ପ୍ରୋସେସ୍ ବି ଆମ ଭିତରକୁ ଆସିବ। ଯଦି ଆମେ କୌଣସି ପଜିଟିଭ୍ ପର୍ସନାଲିଟିର ଏକ୍ସପୋଜର୍ ପାଇବା, ତ ତାଙ୍କର ପଜିଟିଭ୍ ଥଟ୍ ବି ଆମ ଭିତରେ ଦେଖାଦେବ। ତ ଆମେ ଯେଉଁମାନଙ୍କ ସହିତ ଟାଇମ୍ ବିତଉଛେ, ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା କୌଣସି ରିଲେଟିଭ୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ସେଇ ପଏଣ୍ଟକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ୟାର ସମାଧାନରେ ଆମେ କ'ଣ କରିପାରିବା? ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ବନେଇ ପାରିବା। ତ ସେଇ ପ୍ରପର୍ ଟାଇମ୍ ଟେବୁଲ୍କୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା, ତ ଧୀରେ ଧୀରେ ଏଇଟା ଆମର ହ୍ୟାବିଟ୍ ହେଇଯିବ। ତ ଏଇ ହ୍ୟାବିଟ୍ ଅନୁସାରେ ଆମେ କ'ଣ କରିବା? ତ ଥରେ କୌଣସି ଜିନିଷ ଯଦି ହ୍ୟାବିଟ୍ ହେଇଯାଉଛି, ତ ଆମେ ତାକୁ ଏଫର୍ଟଲେସଲି କରିପାରିବା। ତ ସମସ୍ତଙ୍କୁ ସେଇ 24 ଆୱାର୍ସ ମିଳୁଛି। ଯେଉଁମାନେ ସକ୍ସେସଫୁଲ୍ ହେଉଛନ୍ତି, ତାଙ୍କର ସେଇ 24 ଆୱାର୍ସକୁ ପ୍ରପରଲି ମ୍ୟାନେଜ୍ କରିବାର ସ୍କିଲ୍ ଅଛି ତାଙ୍କ ପାଖରେ। ତ ଆମେ ବି ଟାଇମ୍ ଟେବୁଲ୍ ସାହାଯ୍ୟରେ ପ୍ରଥମେ ସେଇ ଟାଇମ୍ ଟେବୁଲ୍କୁ ଫଲୋ କରିବା, ଧୀରେ ଧୀରେ ସେଇଟା ଆମର ହ୍ୟାବିଟ୍ ହେଇଯିବ ଆଉ ତାକୁ ପରେ ଆମେ ଏଫର୍ଟଲେସଲି କରିପାରିବା। ତ ସମସ୍ତଙ୍କୁ ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ। ତ ଏବେ ଆମେ ଡିସ୍କସ୍ କରିବା, ଆମେ ପଢ଼ିଥିବା ଜିନିଷକୁ କେମିତି ଲଙ୍ଗ୍ ଟର୍ମରେ ମନେ ରଖିପାରିବା। How to remember what we have studied. ତ ୟାର ଗୋଟେ ହିଁ ସଲ୍ୟୁସନ୍ ଅଛି, ଯେଉଁଟା ପ୍ରପର୍ ରିଭିଜନ୍।
ତ ରିଭିଜନ୍ ମିନ୍ସ କ'ଣ? ରିପିଟେଡ଼ଲି, ରିପିଟେଡ଼ ଭିଜନ୍। ତ ଯେଉଁଟା ଆମେ ପଢ଼ିଛେ, ଯେଉଁଟା ଆମେ ଦେଖିଛେ, ତାକୁ ରିପିଟେଡ଼ଲି କରିବା, ରିପିଟେଡ଼ଲି ଦେଖିବା, ତାକୁ ଆମେ ରିଭିଜନ୍ କହୁଛେ। ତ ରିଭିଜନ୍ ତ ଆମେ କରିବା, ବାକି ରିଭିଜନ୍ କରିବାର କିଛି ଷ୍ଟ୍ରାଟେଜି ଅଛି, ତାକୁ ଆମେ ଏବେ ଡିସ୍କସ୍ କରିବା। ଯେତେବେଳେ ଆମେ କୌଣସି ଜିନିଷ ପଢ଼ୁଛେ, ମନେକର ଆମେ ଘଣ୍ଟାଟେ ପଢ଼ିଲେ, ତାପରେ ଆମେ ଟିକେ ରିଫ୍ରେଶ୍ ହେବା ପାଇଁ କୌଣସି ଜାଗାରେ ବସିଛେ, କୌଣସି ବଗିଚାରେ ବୁଲୁଛେ, ତ ଆମେ କ'ଣ କରିପାରିବା? ଯାହା ବି ପଢ଼ିଥିଲେ ତାକୁ ଆମେ ୱାନ୍ ବାଇ ୱାନ୍ ମନେ ପକାଇବାକୁ ଚେଷ୍ଟା କରିବା। ଯଦି ଆମର ପ୍ରପରଲି ମନେ ପଡ଼ିଯାଉଛି, ଠିକ୍ ଅଛି। ଯେଉଁ ପଏଣ୍ଟରେ ଆମେ ମିସ୍ କରୁଛେ, ମନେ ପଡ଼ୁନି, ଆମେ ଏଗେନ୍ ଆସିକି ତାକୁ ଦେଖିପାରିବା। ତ ଇଏ ରିଭିଜନର ଫାଷ୍ଟ ପଏଣ୍ଟ ହେଇଗଲା। ତ ଆମେ ପ୍ରତି ଘଣ୍ଟାଟାରେ ଯାହା ବି ପଢ଼ୁଛେ, ଇମିଡ଼ିଏଟଲି ତାକୁ ମନେ ପକାଇବାକୁ ଚେଷ୍ଟା କରିବା। ସେକେଣ୍ଡ ଜିନିଷ କ'ଣ କରିପାରିବା ଆମେ? ଦିନ ଯାକ ଯାହା ବି ପଢ଼ିଲେ, ଯେତେ ବି ସବଜେକ୍ଟ ପଢ଼ିଛେ, ଚାପ୍ଟର ପଢ଼ିଛେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢ଼ିଛେ, ତାକୁ ରାତିରେ ଶୋଇବା ପୂର୍ବରୁ ଆମେ ଟିକେ ମନେ ପକାଇବା। ଆଉ ଯେଉଁ ପଏଣ୍ଟ ମନେ ପଡ଼ୁନି, ଆମେ ତାକୁ ଟିକେ ଦେଖିବା, ତାପରେ ଆମେ ଶୋଇବା। ତ ଏମିତି ବାର ବାର କଲେ କିଛି ଜିନିଷ ଆମର ଆଟଲିଷ୍ଟ କିଛି ବର୍ଷ ପାଇଁ ମନେ ରହିଯିବ। ଥାର୍ଡ଼ ପଏଣ୍ଟରେ ଆମେ କ'ଣ କରିପାରିବା? ଆମେ ଯାହା ବି ପଢ଼ୁଛେ, ତାକୁ କନସାଇଜ୍ ଫର୍ମରେ ଲେଖିନେବା। ତାକୁ ଆମେ ମାଇକ୍ରୋ ନୋଟ୍ସ କହିବା, ମାଇକ୍ରୋ ନୋଟ୍ସ। ତ ଏଇ ମାଇକ୍ରୋ ନୋଟ୍ସରେ ଆମେ କ'ଣ କରିବା? କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଆମେ ମନେ ରଖିପାରୁନେ କିମ୍ବା ପଢ଼ା ସମୟରେ ଆମେ ଜାଣିପାରୁଛେ କି ଏଇ ପଏଣ୍ଟକୁ ଆମେ ଭୁଲିବାର ଚାନ୍ସ ସବୁଠୁ ଅଧିକ ଅଛି, ତ ସେଇ ମାଇକ୍ରୋ ନୋଟ୍ସକୁ ଆମେ ଛୋଟ ଛୋଟ ଚିଟ୍ କରିକି ତାକୁ ଆମେ ପକେଟରେ ରଖିପାରିବା। କୌଣସି ଜାଗାରେ ଆମେ ଯଦି ଏମିତି ନର୍ମାଲି ବସିଛେ କିମ୍ବା କୌଣସି ଟ୍ରାଭେଲିଂ କରୁଛେ, ତ ଆମେ ତାକୁ ମାଇକ୍ରୋ ନୋଟ୍ସକୁ ତାକୁ ଆମେ ଦେଖିପାରିବା। ଏମିତି ଡେଲି ବେସିସ୍ରେ ଆମେ ଯେଉଁ ମାଇକ୍ରୋ ନୋଟ୍ସ ବନେଇବା, ତାକୁ ଆମେ କ'ଣ କରିବା? ୱିକଲି ବେସିସ୍ରେ ରିଭାଇଜ୍ କରିବା, ମନ୍ଥଲି ବେସିସ୍ରେ ରିଭାଇଜ୍ କରିବା ଆଉ ତାକୁ ଏକ୍ଜାମ୍ ସମୟ ପର୍ଯ୍ୟନ୍ତ ତାକୁ ଆମେ କଲେକ୍ଟ କରି ରଖିବା। ଠିକ୍ ଅଛି। କିଛି ଫ୍ଲୋ ଚାର୍ଟ ସାହାଯ୍ୟରେ କିଛି ମାଇଣ୍ଡ ମ୍ୟାପ୍ ଆମେ ବନେଇ ପାରିବା। ମାଇଣ୍ଡ ମ୍ୟାପ୍ ମାନେ ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ କରିକି କିଛି ଜିନିଷ ଆମେ ନୋଟ୍ ପେପରରେ ବନେଇ ପାରିବା। ତାପରେ ଆମେ ତାକୁ ଶୋଇବା ଜାଗାରେ, କାନ୍ଥରେ, କୌଣସି ଜାଗାରେ ଲଗେଇ ପାରିବା ଆଉ ତାକୁ ରିପିଟେଡ଼ଲି ଆମେ ଦେଖିବା ଡେଲି ବେସିସ୍ରେ, ତ ଆମର ଇଜିଲି ମନେ ରହିପାରିବ। ଜେନେରାଲି ଫିଜିକ୍ସ, କେମିଷ୍ଟ୍ରିର ଫର୍ମୁଲାଜ, ପିରିୟଡ଼ିକ୍ ଟେବୁଲ୍, ବାୟୋଲୋଜିରେ କିଛି ପାଥୱେ ଯେମିତି ଗ୍ଲାଇକୋଲିସିସ୍ ହେଇଗଲା, କ୍ରେବ୍ ସାଇକେଲ୍ ହେଇଗଲା, ଯେଉଁ ବି ଆନିମାଲ୍ କିଙ୍ଗଡମ୍ର ଏକ୍ଜାମ୍ପଲ୍ ହେଇଗଲା, ମ୍ୟାଥମେଟିକ୍ସର କିଛି ଫର୍ମୁଲା ହେଇଗଲା, ତ ଏସବୁ କମ୍ପ୍ଲିକେଟେଡ଼ ଜିନିଷ ଯେଉଁଗୁଡ଼ାକ ଆମକୁ ଲଙ୍ଗ୍ ଟର୍ମରେ ମନେ ରଖିବାରେ ଡିଫିକଲ୍ଟ ଆସୁଛି, ତ ସେଇସବୁ ଜିନିଷକୁ ଆମେ ତାର ଛୋଟ ଛୋଟ ନୋଟ୍ ବନେଇକି ଆମେ କାନ୍ଥରେ ଲଗେଇ ପାରିବା। ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। So please like the video, subscribe the channel and share with friends. Thank you.